ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆସୁଛି ଆଉ ଏକ ଲଘୁଚାପ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ଅନୁସାରେ ଏହି ଲଘୁଚାପ କିଭଳି ଭାବରେ ରୂପ ନେବ ଏବଂ କେବେଠାରୁ ଏହାର ପ୍ରକୋପ ବୃଦ୍ଧି ପାଇବ ଏବଂ ବର୍ଷାର ପରିମାଣ କ'ଣ ରହିବ ଏବଂ କେଉଁ କେଉଁ ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଲଘୁଚାପ ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ 18ରୁ 21 ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ସେହିପରି 25 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଅଛି ବୋଲି ଆଇଏମ୍ଡି ଆକଳନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି ଯେ ଏବେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 2ରୁ 3 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ରହିବ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ରାଜ୍ୟରେ ପୁଣି ବର୍ଷା ହେବ। ସେହିପରି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 19 ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ। 18ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 19ରେ ଲଘୁଚାପ ଏବଂ 20 ତାରିଖରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବ। ଏହା ଅବପାତର ରୂପ ମଧ୍ୟ ନେଇପାରେ। 21ରେ ଓଡ଼ିଶା ସ୍ଥଳଭାଗରେ ରହି ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼କୁ ମୁହାଁଇବ। 20ରୁ 22 ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ। 23ରେ ଉପକୂଳରେ ବର୍ଷା ଲାଗି ରହିବ। ସୀମାନ୍ତବର୍ତ୍ତୀ ଉତ୍ତର ଆଭ୍ୟନ୍ତରରେ 22ରୁ ବର୍ଷା କମିବ। ସମସ୍ତ ଉପକୂଳ ଜିଲ୍ଲା ଓ ଉପକୂଳ ପାଖ ଜିଲ୍ଲାରେ ଆସନ୍ତା 23 ପର୍ଯ୍ୟନ୍ତ ସମୁଦାୟ ବର୍ଷା 100 ମିଲିମିଟର ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରରେ 60ରୁ 90 ମିଲିମିଟର ବର୍ଷା ହେବାର ସମ୍ଭାବନା ଅଛି। ତେବେ ସୁନ୍ଦରଗଡ଼ରେ ସବୁଠାରୁ କମ୍ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। 22 ଓ 23ରେ ଦିନ ତାପମାତ୍ରା ବିଶେଷ ଭାବରେ କମି ପ୍ରାୟତଃ କୋହଲା ରହିବ। 23 ପରେ ମାସ ଶେଷ ରାଜ୍ୟରେ ସିଟ୍ ପ୍ରାୟତଃ 300 ମିଲିମିଟର ବର୍ଷା ହେବ ବୋଲି ଯୁକ୍ତ ଦୁଇ ଦ୍ୱିତୀୟ
ପରବର୍ତ୍ତୀ ଖବରଟି ରହିଛି, ପ୍ରକାଶ ପାଇବ ପ୍ରଥମ ବଣ୍ଟନ ତାଲିକା ମେଧା ତାଲିକା ସରକାରୀ ପର୍ଯ୍ୟାୟ ନାମଲେଖା ଶେଷ ହେଉଥିବା ବେଳେ ଗୁରୁବାର ସ୍ପଟ ନାମଲେଖା ମେଧା ତାଲିକା ଦିନ ଲଘୁଚାପ ନାମଲେଖା ଲାଗି ସ୍ପଟ ପ୍ରଥମ ତାରିଖ 3ଟାରୁ ତାରିଖ ସନ୍ଧ୍ୟା ମିଳିବ 16 ତାରିଖ ସମ୍ପୃକ୍ତ 17 ତାରିଖ ଦିନ ରିପୋର୍ଟିଂ କରିବା ସହ ଅନେକ ବାତ୍ୟାର ସାମ୍ନା କରିଛି।
ଏହି ଗୁରୁବାର 4ଟାରେ ଓଡ଼ିଶା ଦିନ 3ଟାରୁ ଅସ୍ତବ୍ୟସ୍ତ କରୁଛି। ଆମେ ଆଗରୁ ସମ୍ପୃକ୍ତ ନାମ ପଞ୍ଜୀକରଣ ଦେଖିଛେ। ଯାଇ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। 19 ତାରିଖ ଦିନ ଶୁଣିଲେ ଓଡ଼ିଶାର ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହୁଏ।
ତାରିଖ ପ୍ରଥମ ପର୍ଯ୍ୟାୟରେ ନାମଲେଖାଇଥିବା ପିଲାମାନେ ତେବେ ଚଳିତ ବର୍ଷ ଯୁକ୍ତ ଦୁଇ 30 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ବଣ୍ଟନ ତାଲିକା କଳାରେ 24 ଓ 25 ତାରିଖ 573ଟି ସିଟ୍, ବିଜ୍ଞାନରେ 26 ତାରିଖ ସନ୍ଧ୍ୟା 900 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ବାଣିଜ୍ୟରେ 23,200 ଦ୍ୱିତୀୟ ପର୍ଯ୍ୟାୟ ପରେ ଯଦି ସିଟ୍ କଲେଜ ରହିବ 7,411ଟି ଧନ୍ଦାମୂଳକ ଶିକ୍ଷାରେ 633ଟି ସିଟ୍ ମିଶାଇ ମୋଟ 1 ଅକ୍ଟୋବର 10 ତାରିଖରେ ସ୍ପଟ ମେଧା ତାଲିକା ପ୍ରକାଶ କରାଯିବ।
ତେଣୁ ହୁଏତ ଏଇ ଯୋଉ 18 ତାରିଖରେ ଯୋଉ ଆସୁଛି ଶେଷ ହେଉଥିବା ଯେଉଁ ଲଘୁଚାପ ଅବପାତର ରୂପ ନେଲା ପରେ ବାତ୍ୟାର ରୂପ ନେବ କି ନାହିଁ ତାହା ଏବେଠାରୁ କୌଣସି ସ୍ପଷ୍ଟ ହୋଇନାହିଁ। ଯାହା 18 ତାରିଖ ପୂର୍ବରୁ ତାହା ସ୍ପଷ୍ଟ କରାଯିବ। ତେବେ 29 ତାରିଖ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ। 200
ଏହି ରାଉଣ୍ଡରେ ଯେଉଁମାନେ ଖାଲି।